ଗୋଟେ କଥା ଭାବିଥିଲି, କିନ୍ତୁ ଗୋଟେ କଥା ହେଲା। ସକାଳୁ ସକାଳୁ ପ୍ରଥମାଷ୍ଟମୀ ପାଇଁ କ୍ଷୀରି ପିଠା ସବୁ ତିଆରି ହେଇଥିଲା। ସମସ୍ତେ ମିଶି କ୍ଷୀରି ପିଠା ତିଆରି କରିଦେଇଥିଲୁ। ତାପରେ ମୁଁ କ୍ରିସ୍ ଆଉ ତା ପାପା ପାଇଁ 2ଟା ଥାଳି ରେଡ଼ି କରିଦେଇଥିଲି, କ୍ଷୀରି ପିଠାରେ ସଜେଇ ଦେଇଥିଲି। ପିଠାରେ ହେଇଥିଲା ହଳଦୀ ପତ୍ର ପିଠା, କଦଳୀ ପତ୍ର ପିଠା, ଓଉ ପତ୍ର ପିଠା ଆଉ ଇଟଲି ପିଠା। ଇଟଲି ପିଠା କିନ୍ତୁ ଆମର ବଢ଼ାଯାଏନି। ଆମ ଘରେ ତିନି ଜଣ ପରୁହାଁ, କ୍ରିସ୍, ତା ପାପା ଆଉ ମୋ ସାନ ଯା। ଆଉ ଏଇଟା ଥିଲା କ୍ରିସ୍ର ପ୍ରଥମ ପରୁହାଁ ଅଷ୍ଟମୀ। ମୋ ସାନ ଯାର ପୂଜା ତ ସକାଳୁ ସରିଯାଇଥିଲା। ତାପରେ ପାଳି ପଡ଼ିଥିଲା କ୍ରିସ୍ର। କ୍ରିସ୍ର ଯେତେବେଳେ ପାଳି ପଡ଼ିଥିଲା, ମୁଁ ଟିକେ ତାକୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଥିଲି। ସେ ଜମାରୁ ବି ଚନ୍ଦନ ସିନ୍ଦୁର ଲଗେଇବାକୁ ଦେଖୁନଥିଲା, ନା ଫୁଲ ଲଗେଇବାକୁ ଦେଖେଇଲା ନା କ'ଣ। ସେ ପୂଜାରେ ଜମାରୁ ବି ସପୋର୍ଟ କଲାନି। ମୁଁ ତା ପାଇଁ କେତେ କ'ଣ ଭାବିଥିଲି, ଯେହେତୁ ତା'ର ପ୍ରଥମ ଥର ପ୍ରଥମାଷ୍ଟମୀ, କିନ୍ତୁ ସେ କିଛିରେ ବି ସପୋର୍ଟ କଲାନି, ଖାଲି ଦୁଷ୍ଟ ହେଲା। ତାପରେ ମୁଁ ସବୁ ପିଠାର ପାଣି ଛଡ଼େଇ ଦେଇଥିଲି। ପାଣି ଛଡ଼େଇଲା ପରେ ତାକୁ ଟିକେ ଖାଇବାକୁ ଦେଇଥିଲି, କିନ୍ତୁ ସେ ଜମାରୁ ବି ସେଇଟାକୁ ଖାଇଲାନି। ଜିଦି କଲା ଯେ ମୁଁ ଇଟଲି ଖାଇବି। ଇଟଲି ଆଣିକି ଦେଲା ପରେ ସେଇଟାକୁ ବି ଖାଇଲାନି, ଟିକେ ଚାଖି ଦେଇ ଫୋପାଡ଼ି ଦେଲା। ତା ପାଇଁ ଅଷ୍ଟମୀରେ କେତେ କ'ଣ କରିବି ବୋଲି ଭାବିଥିଲି, କିନ୍ତୁ ସବୁ ଭାବନା ମୋର ପାଣିରେ ପଡ଼ିଗଲା। କହିଲେ ଦେଖି, ଏମିତି ସବୁ ଛୁଆ ହୁଅନ୍ତି ନା ଖାଲି ଗୋଟିଏ ମୋ ଛୁଆ ଏମିତି ହୁଏ? ଯେମିତି ଯାହା କରି କ୍ରିସ୍ ଆମର ପରୁହାଁ ହେଇଗଲା। ତାପରେ ପାଳି ପଡ଼ିଥିଲା ତା ପାପାର। ପାପା ତ ପୁରା ସୁନା ପିଲା ପରି ଚନ୍ଦନ ସିନ୍ଦୁର ଲଗେଇ ପରୁହାଁ ହେଇଯାଇଥିଲେ। ଆପଣମାନେ ପ୍ରଥମାଷ୍ଟମୀରେ କେଉଁ କେଉଁ ପିଠା କଲେ ଆଉ କେମିତି ସେଲିବ୍ରେସନ୍ କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କହିବେ। ରହିଲି, ଜୟ ଜଗନ୍ନାଥ।